ଜଣେ ଯୁବକ କାନ୍ଧରେ ଗୋଟିଏ ବ୍ୟାଗ୍ ଧରି, ମୁଣ୍ଡରେ ଟୋପି ଲଗାଇ ଗୋଟେ ହୋଟେଲ ଭିତରକୁ ଆସିଥିଲା। ହୋଟେଲର କବାଟ ଖୋଲିଥିଲା। ଧୀରେ ଧୀରେ କରି ହୋଟେଲ ଭିତରେ ଯାଇ ପହଞ୍ଚି ଯାଇଥିଲା। ଦେଖୁ ଦେଖୁ ହୋଟେଲର ପ୍ରଥମରେ କିଛି ରିସେପସନିଷ୍ଟ ଥିଲେ। ଯୁବକ ଜଣକ ସିଧା ଯାଇ ସେଇ ରିସେପସନ୍ ପାଖରେ ପହଞ୍ଚି ଯାଇଥିଲା ଆଉ ସେଇଠି ହୋଟେଲ କର୍ମଚାରୀଙ୍କ ସହିତ କଥା ହେଇଥିଲା ଏବଂ ଗୋଟିଏ ରୁମ୍ ମଧ୍ୟ ବୁକ୍ କରିଥିଲା। ତେବେ ରିସେପସନରେ ଥିବା କର୍ମଚାରୀମାନେ ଯୁବକଠାରୁ କିଛି ଟଙ୍କା ନେଇଥିଲେ, ଡକ୍ୟୁମେଣ୍ଟ ଚେକ୍ କରିଥିଲେ। ପରେ ସେହି କାନ୍ଧରେ ବ୍ୟାଗ୍ ଧରିଥିବା ଯୁବକକୁ ଗୋଟିଏ ରୁମ୍ ମଧ୍ୟ ଦେଇ ଦେଇଥିଲେ ଆଉ ରୁମ୍ର ଚାବି ମଧ୍ୟ ଯୁବକ ହାତରେ ବଢ଼େଇ ଦେଇଥିଲେ। କିଛି ସମୟ ପରେ ଯୁବକ ଜଣକ ରିସେପସନ୍ର ସେଇଠି କର୍ମଚାରୀମାନଙ୍କ ସହିତ କଥା ହେଲା ପରେ ଆଉ ନିଜ ରୁମ୍ର ଚାବିକୁ ହାତରେ ଧରିଲା ପରେ ସେଇ ରିସେପସନ୍ରୁ ବାହାରି ନିଜ ରୁମ୍ ଆଡ଼କୁ ଚାଲି ଚାଲି ଆସୁଥିଲା। ଏଇ ସିସିଟିଭି କ୍ୟାମେରାରେ ଆପଣ ଦେଖିପାରୁଥିବେ, ତାର ଡାହାଣ ହାତରେ ଗୋଟିଏ ବ୍ୟାଗ୍ ଥିଲା, ମୁଣ୍ଡରେ ଟୋପି ଲଗାଇଥିଲା ଆଉ ବାଁ ହାତରେ ରୁମ୍ର ଚାବିକୁ ନେଇ ଯୁବକ ସିଧା ଲିଫ୍ଟ ପାଖକୁ ଚାଲି ଆସିଥିଲା। ଲିଫ୍ଟରେ କିଛି ସମୟ ଅପେକ୍ଷା କଲା ପରେ ଗୋଟିଏ ଲିଫ୍ଟ ଖୋଲିଥିଲା, କିଛି ସେଇଠୁ ବାହାରି ଆସିଥିଲେ। ପରେ ଯୁବକ ଜଣକ ନିଜ ରୁମ୍କୁ ଯିବା ପାଇଁ ସେଇ ଲିଫ୍ଟ ଭିତରକୁ ପ୍ରବେଶ କରିଥିଲା ଆଉ ଲିଫ୍ଟ ଭିତରେ ପଶି ନିଜ ରୁମ୍ ଥିବା ଫ୍ଲୋରର ସୁଇଚ୍କୁ ଅନ୍ କରିଥିଲା ଆଉ ସିଧା ଯାଇ ନିଜ ରୁମ୍ର ସେଇ ଫ୍ଲୋରରେ ପହଞ୍ଚି ଯାଇଥିଲା। ଏପଟେ ନିଜ ରୁମ୍ରେ ଥିବା ଫ୍ଲୋରର ସିସିଟିଭି କ୍ୟାମେରାରେ ମଧ୍ୟ ଯୁବକ ସଫା ସଫା ଦେଖାଯାଉଥିଲା। କାନ୍ଧରେ ବ୍ୟାଗ୍ ଧରିଥିଲା ଆଉ କର୍ମଚାରୀଙ୍କ ଠାରୁ ଆଣିଥିବା ସେଇ ରୁମ୍ର ଚାବି ଦ୍ୱାରା ରୁମ୍କୁ ଖୋଲିଥିଲା ଆଉ ରୁମ୍ ଭିତରେ ପ୍ରବେଶ କରିନଥିଲା। ପରେ ଦର୍ଶକ ବନ୍ଧୁ, ବାସ୍ କେଇଟା ସେକେଣ୍ଡ ପରେ ଯୁବକ ଜଣକ ହାତରେ ଗୋଟିଏ ବ୍ୟାଗ୍ ଯେଉଁ ଧରିଥିଲା, ସେ ବ୍ୟାଗ୍ଟିକୁ ସେଇ ରୁମ୍ ଭିତରେ ରଖିଦେଇଥିଲା। ପୁଣି ଥରେ ସଙ୍ଗେ ସଙ୍ଗେ ସେଇ ରୁମ୍ ଛାଡ଼ି ସେଇ ଲିଫ୍ଟ ରାସ୍ତା ଦେଇ ପୁଣି ଥରେ ବାହାରକୁ ଚାଲି ଆସିଥିଲା ଆଉ ଯୁବକ ଜଣକ କେହି କିଛି ନ ଜାଣିଲା ଭଳି ବ୍ୟବହାର କରି ସିଧା ହୋଟେଲ ବାହାରକୁ ଚାଲି ଆସିଥିଲା। କାହାର ମଧ୍ୟ ଧ୍ୟାନ ଏଇ ଯୁବକ ଆଡ଼େ ନଥିଲା। ଯୁବକ ବ୍ୟାଗ୍ରେ କ'ଣ ଧରିଥିଲା, କ'ଣ କରିନଥିଲା, କେହି ମଧ୍ୟ କିଛି ବୁଝିନଥିଲେ। ବାସ୍, ଯୁବକ ଆସିଥିଲା, ଟଙ୍କା ଦେଇଥିଲା, ରୁମ୍ ବୁକ୍ କରିଥିଲା ଆଉ ବ୍ୟାଗ୍ଟିକୁ ସେଇ ହୋଟେଲ ରୁମ୍ରେ ଛାଡ଼ି ଦେଇ ଚାଲି ଆସିଥିଲା। କିନ୍ତୁ କେଇଟା ସେକେଣ୍ଡ ପରେ ଯୁବକ ଯେତେବେଳେ ହୋଟେଲରୁ ବାହାରକୁ ଆସିଥିଲା, ସେ ହୋଟେଲ ଭିତରେ ଗୋଟେ ଭୟଙ୍କର ବିସ୍ଫୋରଣ ହେଇଥିଲା ଆଉ ସେ ବିସ୍ଫୋରଣରେ ପୁରା ହୋଟେଲ ଯେମିତି ଭାଙ୍ଗି ରୁଚି ଚୁରମାର ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ସଫା ସଫା ଜଣାପଡ଼ୁଥିଲା କି ଯେଉଁ ଯୁବକ ହାତରେ ବ୍ୟାଗ୍ ଧରି ରୁମ୍ ବୁକ୍ କରି ସେଇ ହୋଟେଲ ରୁମ୍କୁ ଆସିଥିଲା, ସେଇ ଯୁବକର ବ୍ୟାଗ୍ରେ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଯାହାର ବିସ୍ଫୋରଣରେ ପୁରା ହୋଟେଲଟି ଯେମିତି ଭାଙ୍ଗି ରୁଚି ଚୁରମାର ହୋଇଯାଇଥିଲା ଏବଂ ସେଇ ବିସ୍ଫୋରଣରେ କିଛି ହୋଟେଲ କର୍ମଚାରୀଙ୍କର ମଧ୍ୟ ଆହତ ହୋଇଯାଇଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ତେବେ ଏ ଘଟଣା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଥିଲା, ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଆଉ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଏ ଯୁବକର ଗୋଟିଏ ଗୋଟିଏ ଭିଡ଼ିଓ ଏମିତି ସାମ୍ନାକୁ ଆସିଥିଲା। କେମିତି ହୋଟେଲକୁ ଆସିଥିଲା, କେମିତି ରୁମ୍ ବୁକ୍ କରିଥିଲା, କେମିତି ରୁମ୍କୁ ଯାଇଥିଲା ଆଉ କେମିତି ସଙ୍ଗେ ସଙ୍ଗେ ହୋଟେଲରୁ ବାହାରି ଯାଇଥିଲା। ବାସ୍, ଯୁବକ ବାହାରି ଯିବା ପରେ କେମିତି ହୋଟେଲଟି ବ୍ଲାଷ୍ଟ ହେଇଗଲା, ତାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଯୁବକକୁ ପୋଲିସ ଏବେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏତେ ବଡ଼ ବିସ୍ଫୋରଣରେ କାହାର ମୃତ୍ୟୁ ହୋଇନଥିବା ନେଇ ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରେବନ ଓଡ଼ିଆ।